ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ ଆମର କ'ଣ ରହିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ତ ଦେଖନ୍ତୁ, ଆମର ଏଠି ଆମର ପ୍ରଥମରେ ରହିଛି ଆମର ଶାଢ଼ୀକୁ ନେଇକି। ତ ଆମର ଏମିତି ଯେତେବେଳେ କି ଆମର ଶାଢ଼ୀ ଗୁଡ଼ିକ ଆସିଥାଏ, ଆମର ଥାଏ, ତ ଆମେ ତାକୁ ଯେତେବେଳେ କି ଆମର ଆଲମାରିରେ ରଖିଥାଉ, ତ ତା'ର ମ୍ୟାଚିଂ ବ୍ଲାଉଜ୍ ସାଙ୍ଗରେ ଆମେ ସେଟ୍ କରିକି ତାକୁ ରଖିଥାଉ। ତ ଯଦି ଆମେ ବ୍ଲାଉଜ୍ ଗୁଡ଼ିକ ସାଥିରେ ନ ରଖିଥାଉ, ତ ତାହେଲେ କ'ଣ ହୁଏ ନା, ଆମକୁ ପୁଣି ଅନ୍ୟ ଜାଗାରେ ଆମେ ରଖିଦେଇଥାଉ, ଆମକୁ ପୁଣି ଖୋଜିବା ପାଇଁ ପଡ଼ିଥାଏ। ତ ଆମର ଗୋଟେ ଜାଗାରେ ଶାଢ଼ୀ ସାଙ୍ଗରେ ଆମର ବହୁତ ବଢ଼ିଆ ଭାବରେ ରହିଯିବ ତା'ର ମ୍ୟାଚିଂରେ ଶାଢ଼ୀ ଆଉ ବ୍ଲାଉଜ୍ ଗୁଡ଼ିକ। ଦେଖନ୍ତୁ ଆମେ କେମିତି ଟାଇପ୍ରେ ରଖିବା। ତ ଦେଖନ୍ତୁ, ବ୍ଲାଉଜଟିକୁ ଏମିତି ଆମେ ଖୋଲି ଦେଇକି ଦେଖନ୍ତୁ, ତାପରେ ଆମର ଶାଢ଼ୀଟିକୁ ମଝିରେ ଦେଇଦେଲି। ତାପରେ ଆମର ହୁକଟିକୁ ଲଗେଇଦେବା ଟିକେ। ତାପରେ ହାତ ଗୁଡ଼ିକ ଆମର ତାର ଭିତରେ ପାଖରେ ଦେଇଦେବେ। ତାପରେ ଆମେ କ'ଣ କରିବା, ଦେଖନ୍ତୁ, ଆମର ତଳ ପାଖରେ ଏମିତି ଆମେ ଭଲସେ ଫୋଲ୍ଡ କରିନେବା। ତ ଏମିତି ଭଲ କି ତାକୁ ଏମିତି ରଖିନେବା। ତ ଯେତେବେଳେ ବି ଆପଣଙ୍କର ଦରକାର, ତ ବହୁତ ସହଜରେ ଆଉ ଜମା ବି ଆମର ଶାଢ଼ୀ ଗୁଡ଼ିକ ଏପଟ ସେପଟ ବି ହେବ ନାହିଁ, ଗୋଟେ ଜାଗାରେ ବଢ଼ିଆ ଫିଟ୍ ହେଇକି ରହିଯିବ। ତ ଏମିତି କରିକି ଆମର ତ ତାକୁ ଦେଖନ୍ତୁ, ମୁଁ ଏମିତି କରିକି ମୋଡ଼ି ନେଲି। ତାପରେ ଆମେ କ'ଣ କରିବା ନା, ଆଉ ଏ ପାଖକୁ ଯେ ଆମର ଏକ୍ସଟ୍ରା ଶାଢ଼ୀ ଗୁଡ଼ିକ ଏ ପାଖକୁ ରହିଛି, ତ ତାକୁ ବି ଏମିତି ମୋଡ଼ି ନେଇକି ଆମର ସେ ବ୍ଲାଉଜରେ ପଛ ପାଖରେ ଦେଖନ୍ତୁ ଏମିତି ଟାଇପ୍ରେ ତାକୁ ଦେଇଦେବା। ଦେଇସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏମିତି ହେଇଗଲା। ଆପଣ ଚାହିଁଲେ ଏମିତି କରିକି ବି ରଖିପାରିବେ, ନହେଲେ ହ୍ୟାଙ୍ଗରରେ ଯଦି ଆପଣ ଟାଙ୍ଗିକି ରଖିବେ ତ ଏମିତି ରଖିବେ। ଯଦି ଆପଣ ଚାହିଁବେ ଆମର ହ୍ୟାଙ୍ଗରରେ ରଖିବା ପାଇଁ, ତ ତାହେଲେ କ'ଣ କରିବା ନା, ଏମିତି ଟାଇପ୍ରେ ପୁଣି ଖୋଲି ଦେଇକି ତାକୁ ଦେଖାଉଛି ଆପଣଙ୍କୁ ଏମିତି ଟାଇପ୍ରେ। ଦେଖନ୍ତୁ, ଯେଉଁ ଟାଇପ୍ରେ ଆମେ ରଖିଥିଲେ, ତ ସେଇ ଟାଇପ୍ରେ ଯଦି ସେମିତି ଖାଲି ଚଉତିକି ଏମିତି ରଖିବା ପାଇଁ ଚାହୁଁଥିବେ ଏମିତି ଥାକ ମାରିକି, ତ ଶାଢ଼ୀ ସାଙ୍ଗରେ ସେମିତି ବ୍ଲାଉଜକୁ ତ ସେମିତି ଟାଇପ୍ରେ ରଖିପାରିବେ। ଯଦି ହ୍ୟାଙ୍ଗରରେ ଏମିତି ଟଙ୍ଗେଇବା ପାଇଁ ଚାହୁଁଥିବେ, ତ ଦେଖନ୍ତୁ ଏମିତି ଟାଇପ୍ରେ ଟଙ୍ଗେଇ ଦେବେ ସେଇ ଗୋଟେ ଟାଇପ୍ରେ। ତ ହ୍ୟାଙ୍ଗରଟି ଭିତରେ ଦେଇକି ଏମିତି ଟାଇପ୍ରେ ଆମର ତାକୁ ଟଙ୍ଗେଇ ଦେଲା ପରେ ତ ବହୁତ ସାରା ଆମର ବହୁତ ସହଜରେ ଆମକୁ ଫଟାଫଟ ମିଳିଯିବ ଶାଢ଼ୀ ସାଙ୍ଗରେ ତା'ର ମ୍ୟାଚିଂ ବ୍ଲାଉଜ୍ ଗୁଡ଼ିକ। ତ ବଢ଼ିଆ ଟାଇପ୍ର ଆମର ଏମିତି ଶାଢ଼ୀ ଗୁଡ଼ିକ ଆପଣ ସଜେଇକି ରଖିପାରିବେ। ତ ଦେଖିବା ଚାଲନ୍ତୁ ନେକ୍ସଟ ଏଠି ଆମର କ'ଣ ରହିଛି ନା, ଆମର ଏଠି ଏମିତି ସାୟାକୁ ନେଇକି ପୁଣି ତ ଆମର ଲେଡ଼ିଜ୍ ମାନଙ୍କର ତ ଏସବୁ ଜିନିଷ ତ ଆମକୁ କେମିତି ସୁନ୍ଦର ଆମେ ଦେଖାଯିବୁ, ତ ଆମକୁ ତ ସବୁ କିଛି ଏମିତି କରିବା ପାଇଁ ପଡ଼ିଥାଏ। ତ ଯେତେବେଳେ କି ଆମର ଶାଢ଼ୀ ଗୁଡ଼ିକ ଆମେ ପିନ୍ଧିଥାଉ, ତ ଶାଢ଼ୀ ଗୁଡ଼ିକ ଆମେ ଯେତେବେଳେ କି ପିନ୍ଧିଥାଉ, ତ ଆମର କ'ଣ କରିବା ନା, ଆମେ ଯେତେବେଳେ କି ଏମିତି ପିନ୍ଧିଥାଉ, ତ ଆମେ ଯେତେବେଳେ ବି ପିନ୍ଧୁ, ଆମର ସେ ଶାଢ଼ୀ ଗୁଡ଼ାକ ମୋଡ଼ିଯାଏ। ତ ଟେକିଗଲେ ବିଲକୁଲ ବି ଆମର ବିଲକୁଲ ବି ଭଲ ଲାଗେନି, ଖରାପ ଲାଗେ। ଏମିତି ଶାଢ଼ୀ ଗୁଡ଼ିକ ଏମିତି ମୋଡ଼ି ଯାଇଥାଏ, ତା'ର ଭିତର ପାଖରେ ଏମିତି ଟାଇପ୍ରେ ସାୟା ଗୁଡ଼ିକ ତା ଭିତରେ ପାଖରେ ତ ଟିକେ ଗୋଡ଼ ପାଖରେ ପାଦ ପାଖରେ ଆମକୁ ଦେଖାଯାଏ ଏମିତି। ତ ମୋଡ଼ିଗଲା ପରେ ବିଲକୁଲ ବି ଆମକୁ ଭଲ ଲାଗିନଥାଏ। ତ ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣ ଯେତିକି ଆପଣଙ୍କର ପାଦକୁ ପୁରାପୁରି ଢାଙ୍କୁଡ଼ିକି ରଖିବା ପାଇଁ ଚାହୁଁଥିବେ, ତ ପଛ ପାଖରେ ଆମର ଟେକିଗଲେ ବିଲକୁଲ ବି ଆମକୁ ପସନ୍ଦ ଲାଗେନି। ତ ଏମିତି ଡବଲ୍ ଟେପ୍କୁ ଏମିତି ନେଇନେବା। ଦେଖନ୍ତୁ, ଏଠି ମୁଁ ପଛ ପାଖରେ ଏମିତି କରିକି ଆପଣଙ୍କୁ ମାନେ ଏମିତି ଲଗେଇବେ। ପଛ ପାଖରେ ଯେତେବେଳେ କି ଆମର ଦେବେ, ଏମିତି ସାୟାଟା ଭିତରେ ଏମିତି ଦେଇଦେବେ ଆଉ ଡବଲ୍ ଟେପ୍କୁ। ତାପରେ ଆମର ଶାଢ଼ୀଟିକୁ କେମିତି ଦେବେ କି ପୁରାପୁରି ଏମିତି କରିକି ପୁରା ସାଇଜ୍ କରିକି ତା'ର ଟିକେ ସାୟାରେ ତଳ ପାଖକୁ ଏମିତି ଟାଇପ୍ରେ ଦେଇଦେବେ। ତ ଦେଇଦେଲା ପରେ ବିଲକୁଲ ବି ଆମର ଯେତେ ଆପଣଙ୍କର ଯାହା ବି ଚାଲନ୍ତି, ତ ଯାହା ବି ଖାଉନ୍ତି, ତ ବିଲକୁଲ ବି ଆମର ଶାଢ଼ୀ ଗୁଡ଼ିକ ଯେମିତିକି ମୋଡ଼ିଯାଏ ପଛ ପାଖରେ, ଜମା ବି ଆମର ହେବନି ସେମିତି। ଦେଖନ୍ତୁ କେତେ ସୁନ୍ଦର ଟାଇଟ୍ ଭାବରେ ଆମର ଟେପ୍କୁ ଏମିତି ଡବଲ୍ ଟେପ୍କୁ ଲଗେଇ ନେଲା ପରେ ବଢ଼ିଆ ଭାବରେ ଆମର ରହିଯିବ। ତ ବିଲକୁଲ ବି ଖସିବନି। ଆପଣ ତାକୁ ଖସେଇଲେ ସେ ତା'ର ଖସିଯିବ। ତ ଏମିତି କରିକି ଆମର ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହେଇଗଲା। ଏମିତି କରିକି ଆପଣଙ୍କର ଦେଖନ୍ତୁ, ଏମିତି ମୁଁ ଟାଣିକି ଏମିତି ଖସେଇଲା ବେଳକୁ ବି ତ ବିଲକୁଲ ବି ଆମର ଖସୁନାହିଁ। ତ ଆପଣ ଦେଖନ୍ତୁ, ଏମିତି ଟାଇପ୍ର ଆପଣ ଟାଣିକି ତାକୁ ଖସେଇଗଲେ ଯାଇକି ସିଏ ଖସିବ। ତ ଏମିତି କରିକି ଆପଣଙ୍କର ଯେତେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆପଣ ପିନ୍ଧନ୍ତୁ, ତ ବିଲକୁଲ ବି ଆମର ସାୟା ଗୁଡ଼ିକ ଶାଢ଼ୀ ଗୁଡ଼ିକ ପଛ ପାଖରେ ବିଲକୁଲ ବି ମୋଡ଼ିବନି, ଆଉ ଯେମିତିକି ସାନ ବଡ଼ ହେଇଯାଏ ସାୟା ଶାଢ଼ୀ, ତ ବିଲକୁଲ ବି ହେବନି। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ଆମ ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ, ଏଠି ମୁଁ ଟିସୁ ପେପରକୁ ନେଇଛି।
ତ ଏଠି ଆମର ମୁଁ ଗୋଟେ ଟିସୁ ପେପରକୁ ନେଇଛି ଆଉ ଏଠି ଆମର କମ୍ଫର୍ଟକୁ ନେଇଛି। ଆଉ ତ ଯେମିତିକି ଆମେ ଡ୍ରେସ୍ରେ ସଫା କରିସାରିଲା ପରେ ଆମେ କମ୍ଫର୍ଟ ଦେଇକି ଆମେ ଶୁଖେଇଥାଉ, ତା'ର ଭଲ ସ୍ମେଲ୍, କପଡ଼ା ଗୁଡ଼ିକ ଭଲ ତା'ର ସ୍ମେଲ୍ ଆସେ ଆଉ ଭଲ ଲାଗେ। ତ ଆମେ କ'ଣ କରିବା ନା, ଏମିତି ମୁଁ ସେ ଟିସୁ ପେପରକୁ ଏମିତି ଦେଇ ଦେଇକି ଗୋଟେ କପ୍ରେ ଏମିତି, ଯେତିକି ବ୍ୟବହାର ନ ହେଉଥିବ, ତ ସେମିତି ଗୋଟେ କପ୍ରେ ଏମିତି ରଖିଦେବେ। ତାପରେ କ'ଣ କରିବା ନା, ଏମିତି ଆଉ ଗୋଟେ ଟିସୁ ପେପରକୁ ନେଇକି ଆପଣଙ୍କର ଆଉ ହେଉଛି ଏମିତି ଟାଇପ୍ରେ ଦେଇ ଦେଇକି ତା'ର କପ୍ ମୁହଁରେ ରବରକୁ ଏମିତି ଦେଇଦେବେ। ଆପଣ ଚାହିଁଲେ କପଡ଼ାକୁ ବି ଦେଇପାରିବେ, କିଛି କପଡ଼ାକୁ ବି ଦେଇପାରିବେ। ତ ଏମିତି ଦେଇସାରିଲା ପରେ ଆମର ଏମିତି ଟିକେ ଟିକେ ତାକୁ ଫୋଡ଼ିଦେବା, ଟିକେ କଣା କରିଦେବା। ଦେଖନ୍ତୁ, ଏଠି ଆମେ ଆକୁ କ'ଣ କରିବା ନା, ତ ଦେଖନ୍ତୁ, ଆମର ଏଠି ଯେତେବେଳେ କି ଆମେ ଶାଢ଼ୀ ଏକା ରଖିଥାଉ ଆମର ଆଲମାରିରେ, ତା'ର ଆମର କ'ଣ ହୁଏ ନା, ଯେତେ ସାରା ବି ଆମେ ଶାଢ଼ୀ ରଖିଥାଉ, ତା'ର ଯେସବୁ ବହୁତ ଦିନ ଯେତେବେଳେ କି ୟୁଜ୍ ନ କରିଥାଉ, ଆମର କ'ଣ ହୁଏ ନା, ସେସବୁକୁ କାଢ଼ିଲା ପରେ ମାନେ କି ଗୋଟେ ବ୍ୟାଡ଼୍ ସ୍ମେଲ୍, ଖରାପ ସ୍ମେଲ୍ ଟାଇପ୍ର ଏମିତି ଆମର ଆସିଥାଏ। ତ ତାକୁ ଆମେ ବଢ଼ିଆ ଟାଇପ୍ର ଆମର ପୁରାପୁରି ଆଲମାରିଟି ପୁରାପୁରି ବହୁତ ସୁନ୍ଦର ଭାବରେ ଆମର ସବୁ କପଡ଼ା ଗୁଡ଼ିକ, ଦେଖନ୍ତୁ, ଏଠି ଶାଢ଼ୀରେ ଆପଣଙ୍କର ଯେକୌଣସି ବି ଶାଢ଼ୀ ପାଖରେ ଆମର କପଡ଼ା ଗୁଡ଼ିକ କଣରେ ଏମିତି ରଖିଦେଲା ପରେ ତ ବହୁତ ମାନେ ସବୁ ଗୁଡ଼ିକ ଆମର କପଡ଼ା ପୁରାପୁରି ଭଲ ଭାବରେ ସ୍ମେଲ୍ ହେବ, ବିଲକୁଲ ବି ଆମକୁ ଆଉ ଖରାପ ଲାଗିବନି। କେତେ ବଢ଼ିଆ ଭାବରେ ଆମର ସବୁ ଗୁଡ଼ିକ ସେ କମ୍ଫର୍ଟରେ ତ ଜାଣିଥିବେ, ବହୁତ ବାସ୍ନା, ତା'ର ସ୍ମେଲ୍ଟି ବହୁତ ହି ବଢ଼ିଆ। ଦେଖନ୍ତୁ, ଆଉ ଏଇଠି ଆମର କ'ଣ କରୁଛି ନା, ଯେଉଁ ଶାଢ଼ୀଟିକୁ ମୁଁ ଫୋଲ୍ଡ କରିଥିଲି, ତ ଦେଖନ୍ତୁ, ସେଇ ଟାଇପ୍ରେ ବି ଏମିତି ୟାକୁ ଟଙ୍ଗେଇ ଦେବେ। ତ ବିଲକୁଲ ବି ଦେଖନ୍ତୁ, ଜମା ବି ଖସୁଛି, ଜମା ବି ଏପଟ ସେପଟ ହେଉନାହିଁ। ତ ଏମିତି କରିକି ଆଲମାରିରେ ଆପଣଙ୍କର ଶାଢ଼ୀକୁ ବି ରଖିପାରିବେ ଆଉ ଆମର କପ୍କୁ ବି ଏମିତି କପ୍ ଭିତରେ ଆମର ଦେଇକି ଏମିତି କମ୍ଫର୍ଟକୁ ଦେଇପାରିବେ। ସବୁ କପଡ଼ା ଗୁଡ଼ିକ ଭଲ ଭାବରେ ଆମର ସ୍ମେଲ୍ ମାନେ କି ରହିବ, ତ ସୁନ୍ଦର ଭାବରେ ଆପଣ ତାକୁ ୟୁଜ୍ କରିପାରିବେ। ତ ଦେଖିବା ଚାଲନ୍ତୁ ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ, ଆମର ଏଇଠି କ୍ଲଥ୍ କ୍ଲିପ୍କୁ ନେଇକି, ତ କ୍ଲଥ୍ କ୍ଲିପ୍ରେ ଆମେ ଏମିତି କ'ଣ କଲେ ନା, ଆମର ଟେପ୍କୁ ଲଗେଇ ନେବା ଗୋଟେ ସାଇଡ଼୍ରେ, ଏମିତି ଡବଲ୍ ଟେପ୍କୁ ଏମିତି ଆମେ ଲଗେଇ ନେଲି। ତ ତାପରେ ଆମେ କ'ଣ କରିବା ନା, ଏମିତି ଛୋଟ ମୋଟ ଟିପ୍ସ ଗୁଡ଼ିକ ଆମକୁ ବହୁତ ହି କାମରେ ଆମର ଲାଗିଥାଏ। ତ ୟାକୁ ଦେଖନ୍ତୁ, ତ ଦରକାର ପଡ଼ିଲେ ନିଶ୍ଚିତ କାମର କେତେବେଳେ ବି ଲାଗିପାରିବ। ଏମିତି କରିକି ଆମର ଦେଖନ୍ତୁ, ମୁଁ ସେ କ୍ଲିପ୍କୁ ଏମିତି ଟାଇପ୍ରେ ମୁଁ ଲଗେଇ ନେଲି। ଆପଣଙ୍କର ଯେକୌଣସି ବି କଣରେ ଏମିତି ଟାଇପ୍ରେ ଲଗେଇ ନେବେ, ତ ଭଲସେ ତାକୁ ଜାକି ଦେଇକି ତାପରେ ଆପଣଙ୍କର ଏଠି ଟଙ୍ଗେଇ ଦେଇପାରିବେ ଆମର I card ହଉ କିମ୍ବା ଆପଣଙ୍କର କୌଣସି ନେକଲେସ୍ ହଉ, ତ ଯେକୌଣସି ବି ଜିନିଷ ଏମିତି ଟଙ୍ଗେଇବା, ହ୍ୟାଙ୍ଗ ଜିନିଷ, ତ ତାକୁ ଏମିତି ଟାଇପ୍ରେ ଏମିତି ଲଗେଇଦେଲା। ଦେଖନ୍ତୁ, ମୁଁ ଏଠି ରିବନ୍କୁ ବି, ଆପଣ ଚାହିଁଲେ ରିବନ୍କୁ ବି ଏମିତି ଟାଇପ୍ରେ ଟଙ୍ଗେଇ ପାରିବେ, ନହେଲେ କି ଆମର ହେୟାର କ୍ଲିପ୍, ରିବନ୍, ତ I card, ଦେଖନ୍ତୁ ଆପଣଙ୍କର ଚାବି। ତ ସେଇ ଦେଖନ୍ତୁ, ସେଇ କ୍ଲଥ୍ କ୍ଲିପ୍ରେ ଏମିତି ଟେପ୍କୁ ଲଗେଇ ଦେଇକି ଆମର ଢେର ସାରା ଜିନିଷ ଆକୁ ଏମିତି ଟାଇପ୍ରେ ଆପଣଙ୍କର ଟଙ୍ଗେଇକି ରଖିପାରିବେ। ତ ଖୁବ୍ ସହଜରେ ବି ଆମକୁ ମିଳିଯିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ଏଠି ଆମର ବାସନରେ ଯେତେବେଳେ କି ଆମେ କୌଣସି ଖାଦ୍ୟ ଏକା କିଚେନରେ ଆମେ ରଖିଥାଉ, ଏମିତି ଚଟୁ ଗୁଡ଼ିକ ତା'ର ରଖିଦେଇଥାଉ ଆମର କୌଣସି ଜାଗାରେ, ତ ଏମିତି ଟାଇପ୍ରେ ଗଡ଼ି ଯାଇଥାଏ। ତ କିଚେନ୍ କାଉଣ୍ଟରଟି ପୁରାପୁରି ଆମର ଖରାପ ହେଇଯାଏ। ତ କୌଣସି ଖାଦ୍ୟରେ ଏମିତି ପଡ଼ିଯାଇକି ତଳ ପାଖରେ ଆମର ଖରାପ ହେଇଯାଇଥାଏ। ତ ଆମେ ଦେଖନ୍ତୁ, ସେମିତି ଏଇ କ୍ଲଥ୍ କ୍ଲିପ୍କୁ ନେଇଯିବା। ତ ତାପରେ ଆମର ଏମିତି ଚଟୁରେ ଏମିତି ଟାଇପ୍ରେ ଲଗେଇ ନେଇକି ଆପଣଙ୍କର ବିଲକୁଲ ବି ଆମର ତାଟିଆଟି କି ଯେଉଁ ବାସନଟି ଆପଣ ରଖିଥିବେ, ବିଲକୁଲ ବି ଆମର ଗଡ଼ିଯିବନି। ତ ସେଇ ଜାଗାରେ ପୁରାପୁରି ସେଟ୍ ହେଇକି ଭଲସେ ପୁରାପୁରି ଠିକ୍ସେ ଏମିତି ରହିଯିବ। ତ ବିଲକୁଲ ବି ଆପଣଙ୍କର ତଳକୁ ପଡ଼ିଯିବନି କି ନଇଁଯିବନି। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ଆପଣଙ୍କ ପାଖରେ ସର୍ବପ୍ରଥମେ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଦେଖନ୍ତୁ, ଏମିତି ଟାଇପ୍ର ଆପଣମାନେ ୟାକୁ ବ୍ୟବହାର କରିପାରିବେ ଆଉ ଆପଣର କିଚେନ୍ କାଉଣ୍ଟରଟି ଜମା ବି ଖରାପ ହେବନି। ଏମିତି ଟାଇପ୍ର ଆପଣ କରିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।